କମାଲ କଲେ ବଲାଙ୍ଗିର ସେମଫୋର୍ଡ ଫ୍ୟୁଚରିଷ୍ଟିକ୍ ସ୍କୁଲର ଛାତ୍ରଛାତ୍ରୀ। କିଛିଦିନ ତଳେ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏହାରି ଭିତରେ ବଲାଙ୍ଗୀର ଖଲ୍ଲିକାନୀ ସ୍ଥିତ ସେମଫୋର୍ଡ ଫ୍ୟୁଚରିଷ୍ଟିକ୍ ସ୍କୁଲର ଛାତ୍ରଛାତ୍ରୀମାନେ 90 ଶତକଡ଼ାରୁ ଅଧିକ ମାର୍କ ଆଣି ବଲାଙ୍ଗୀର ମାଟି ପାଇଁ ସାଜିଛନ୍ତି ଗର୍ବ ଓ ଗୌରବ। ସ୍କୁଲର ସ୍ମିତାରାଣୀ ସାହୁ 97.2%, ସୁସୌରଭ ମେହେର 96.4%, ସୁସମ୍ପ୍ରତିକ ମେହେର 96%, ଶ୍ରେୟାଂଶୀ ପାଣିଗ୍ରାହୀ 95.6% ଓ ଯୋଗେଶ କେଜରିୱାଲ 93.8% ମାର୍କ ଆଣି ସ୍କୁଲର ନାଁ ରଖିବା ସହ ବଲାଙ୍ଗୀର ମାଟିର ନାଁ ମଧ୍ୟ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍କୁଲ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସ୍କୁଲ ଡାଇରେକ୍ଟର ନୀଲମ ରଥ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ସହ ଉତ୍ସାହିତ କରିଥିବା ଜଣାପଡ଼ିଛି।
ଆଉ ମୋର୍ ନାଁ ସ୍ମିତା ରାନୀ ସାହୁ। ଆଉ ମୁଇଁ CBSE ଏକ୍ଜାମିନେସନରେ 97.2 ରଖିଛି। ଆଉ ମୁଇଁ ସେମଫୋର୍ଡ ସ୍କୁଲରେ ପଢ଼ୁଥିଲି। ଆଣ୍ଡ ମୋର୍ ସକ୍ସେସ୍ର କ୍ରେଡ଼ିଟ୍ ପହଲା କଥା ମୋର୍ ମା ବାପାକେ ଯିବା, ତାପରେ ସ୍କୁଲ ଷ୍ଟାଫ୍କେ ଯିବା, ତାପରେ ପ୍ରିନ୍ସିପାଲ୍ ସାର୍କେ ଯିବା। ପ୍ରିନ୍ସିପାଲ୍ ସାର୍ ଆମର ପ୍ରମୋଦ, ସରି, ପ୍ରତାପ କୁମାର ଜେନା ସାର୍ ଆଣ୍ଡ ମୋର୍ ହୋମ୍ ଟ୍ୟୁଟର୍ସ ଯେନ୍ତାକି ଅରୁଣ ରଥ ସାର୍ ଆଣ୍ଡ ପ୍ରମୋଦ ଜେନା ସାର୍ କେ ଯିବା। ଆଉ ମୋର୍ ମା ବେଶୀ କରି ମୋତେ ସବୁ ଲାଷ୍ଟ ମନ୍ଥରେ, ମୋର୍ ପ୍ରିବୋର୍ଡ଼ସରେ ଖରାପ ଆସିଯାଇଥିଲା, ତ ମୋର୍ ମା ଲାଷ୍ଟ ମନ୍ଥରେ ଏକା ମୋତେ ବହୁତ ଗାଇଡ଼ କରିଛନ୍। ଆଉ ମୋର୍ ପେରେଣ୍ଟସ୍ର ଗାଇଡ଼ାନ୍ସର ଲାଗି ଏକା ମୁଇଁ ଏତେ ତକ୍ ଆସିପାରିଲି। ଆଉ ବୋଧେ ମୋର୍ ଲାଗି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆଉ
କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲେ?
ଘଣ୍ଟା ହିସାବେ ନାହିଁ, ବଟ୍ ଟାର୍ଗେଟ୍ ସେଟ୍ କରୁଥିଲି ଆଣ୍ଡ ଟାର୍ଗେଟ୍ସ ଆଜି ଏଇଟା କମ୍ପ୍ଲିଟ୍ କରବାର ଅଛି, ସାମ୍ପଲ୍ ପେପର୍ ଏତେଟା କମ୍ପ୍ଲିଟ୍ କରବାର ଅଛି, ମାନେ କମ୍ପ୍ଲିଟ୍ କରିକି ଶୋଉଥିଲି।
ଦେଖନ୍ତୁ, ଯେତେବେଳେ ଆପଣ ଏତେ ବଡ଼ ସଫଳତା ପାଇଛନ୍ତି, ନିହାତି ଭାବେ କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିଥିବେ।
ହଁ।
କେମିତି ଫେସ୍ କରିଥିଲେ ପ୍ରୋବ୍ଲେମ୍?
ପ୍ରୋବ୍ଲେମ୍ସ ଯେମିତିକି ଫୋନ୍ ଡିଷ୍ଟ୍ରାକ୍ସନ୍ ହେଉଥିଲା। ମମି ଲାଷ୍ଟରେ ଫୋନ୍ ନେଇ ଯାଇଥିଲେ। ଆଉ କିଛି ଯଦି ଦରକାର ପଡ଼ୁଥିଲା, ମୁଇଁ ତ ଡାଉଟ୍ସ କ୍ଲିୟର କରବାର୍ ଲାଗି ଟ୍ୟୁସନ୍ ଟିଚର୍ ଆସୁଥିଲେ। ଆଉ ଫୋନ୍ ପୁରା ମୋର ବନ୍ଦ କରାଯାଇଥିଲା। ମା ଏଥିରେ ବହୁତ ହେଲ୍ପ କରିଥିଲେ।
କ'ଣ ସ୍ୱପ୍ନ ଦେଖିଛନ୍ତି ମ୍ୟାଡ଼ାମ୍?
ଏବେ ତ ନିଟ୍ ଦେବି ଆଉ ମାନେ ଜନସେବାରେ ମଦଦ କରିବି ବୋଲି ଭାବିଛି।
ଜୁନିୟର ମାନେ ଯେଉଁ ରହୁଛନ୍ତି, ଜୁନିୟର ମାନଙ୍କୁ କ'ଣ ଦେବେ ବାର୍ତ୍ତା, ମେସେଜ କ'ଣ ଦେବେ?
ଖାଲି କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଦରକାର, ଆଉ କିଛି ନାହିଁ।
ନମସ୍କାର, ମୋ ନାଁ ସୌରଭ ମେହେର।
ଆପଣ କେତେ ମାର୍କ ଆଣିଛନ୍ତି? କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ମୁଁ 96.4% ଆଣିଛି ଆଉ ସେମଫୋର୍ଡ ଫ୍ୟୁଚରିଷ୍ଟିକ୍ ସ୍କୁଲରେ ପଢ଼ୁଥିଲି।
ଆଜି କ'ଣ ଗୋଟେ କାର୍ଯ୍ୟକ୍ରମ ଥିଲା?
ଆଜି ଫେଲିସିଟେସନ୍ ସେରେମନି ଥିଲା ସ୍କୁଲରେ, ତ ସମସ୍ତଙ୍କୁ ଡାକିଥିଲେ।
କେମିତି ଲାଗିଲା ଆପଣଙ୍କୁ? କ'ଣ ପାଇଲେ?
ବଢ଼ିଆ ଲାଗିଲା, ଯେନ୍ ସ୍ପେଶାଲ ଟ୍ରିଟମେଣ୍ଟ ମିଳିଲା after, like, definitely not a piece of cake. Hard work କରିଥିଲି, ତାପରେ ଫେଲିସିଟେସନ୍ ସେରେମନି ପରେ ଆକ୍ଚୁଆଲି ବଢ଼ିଆ ଲାଗିଲା।
ଆପଣ ଦେଖନ୍ତୁ, ସକ୍ସେସ୍ ପାଇଛନ୍ତି ଆପଣ, ସ୍କୁଲର କେମିତି କ'ଣ ହାତ ଥିଲା?
ସ୍କୁଲର ବହୁତ ଲାଇକ୍ ବଡ଼ ହାତ ଥିଲା। ଲାଇକ୍ ସେ RRT prepare କରିଥିଲେ, ଯେନ୍ଟାକି ରାପିଡ଼ ରିଭିଜନ୍ ଟେଷ୍ଟ। ସେ ଯେନ୍ ଏକ୍ଜାକ୍ଟ କ୍ୱେଶ୍ଚନ୍ସ ମାନେ ଯେନ୍ ଆସିଥିଲା, ସେଟା ସ୍କୁଲ ଟିଚର୍ସ ମାନେ ପ୍ରିପେୟାର କରିଥିଲେ, ସେଟା ହିଁ ବୋର୍ଡ଼ ଏକ୍ଜାମ୍ସରେ ଆସିଥିଲା, ରିପିଟ୍ ହେଇଥିଲା।
ସ୍ୱପ୍ନ କ'ଣ ଦେଖିଛନ୍ତି? ଆଉ ସ୍ୱପ୍ନର ତ ପ୍ରଥମ ପାହାଚ ଏବେ ପୂରଣ କଲେ ନା, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗୁଛି। Actually, I want to be an IAS officer and serve my country. I want to go into the sphere of civil service.
କେତେ ଘଣ୍ଟା ଧରି ପରିଶ୍ରମ କରୁଥିଲେ?
ମୁଁ ସେମିତି ଘଣ୍ଟା ନା ଦେଖୁଥିଲି। ମୁଁ ଟୁ do list ବନେଇକରି ଯେଉଁଟା ଲାଇକ୍ କମ୍ପ୍ଲିଟ୍ ହେଲା, ତାକୁ ଟିକ୍ କରି କରି ମୋ ଡେ ଏଣ୍ଡ କରିଥିଲି।
କ'ଣ କହିବେ ଆପଣଙ୍କ ଜୁନିୟରମାନଙ୍କୁ ଆପଣ?
ମୋ ଜୁନିୟରମାନଙ୍କୁ ଏତେ କହିବି ଯେ ଜଷ୍ଟ ଚିଲ୍ କରି କରି ପଢ଼। ଲାଇକ୍ ଯେତେବେଳେ ପଢ଼ିବା ଅଛି ସେତେବେଳେ ପଢ଼, ଆଉ ଯେତେବେଳେ ଖେଳିବା ଅଛି ସେତେବେଳେ ଖେଳ। Sports is also important with studies. Mind ଭଲ ରହିଲେ ପଢ଼ିବା ବି ଭଲ ରହିବ।
ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଏତେ ବଡ଼ ସଫଳତା ପାଇଛନ୍ତି, ହାତେଇଛନ୍ତି, ଏଇ ସବୁର ଶ୍ରେୟ କାହାକୁ ଦେବେ ଆପଣ?
ଡେଫିନେଟଲି ମୋ ପ୍ୟାରେଣ୍ଟସ୍, ମୋ ଟିଚର୍ସ, ମୋ ଡିରେକ୍ଟର ମ୍ୟାମ୍, ପ୍ରିନ୍ସିପାଲ୍ ସାର୍। ମୋ ନାଁ ସୁଷମ ପ୍ରତୀକ ମେହେର।
କେତେ ମାର୍କ ଆଣିଛନ୍ତି? କେଉଁ ସ୍କୁଲରେ ପାଠ ପଢ଼ୁଥିଲେ ଆପଣ?
ସେମଫୋର୍ଡ ଫ୍ୟୁଚରିଷ୍ଟିକ୍ ସ୍କୁଲ, ବଲାଙ୍ଗୀର। 96% ଅଛି total, with a perfect score in English, 90 100 out of 100.
ଆପଣ ଦେଖନ୍ତୁ, ଆପଣ କେତେ ଘଣ୍ଟା କ'ଣ ପରିଶ୍ରମ କରୁଥିଲେ, ଯେଉଁଥିପାଇଁ ଆଜି ଆପଣ ସଫଳତାର ପାହାଚରେ ପହଞ୍ଚିଛନ୍ତି?
ସେମିତି ଘଣ୍ଟା ଦେଖୁନଥିଲି, ଜଷ୍ଟ ଟୁ do list ବନାଉଥିଲି। ଯେମିତି ଗୋଟେ ଦିନେ ଯେମିତି ପାଞ୍ଚଟା ଚାପ୍ଟର ରିଭାଇଜ୍ କରିବାର ଅଛି, ତ ସେଟାକୁ ପେପରରେ ଲେଖି ଦେଉଥିଲି ଆଉ ନୋଟେଡ଼ରେ ପେଷ୍ଟ କରିଦେଉଥିଲି ୱାଲ୍ରେ। ତାପରେ ଗୋଟେ ସରିଲେ ଗୋଟେ ଟାସ୍କ ଟିକ୍ କରିଦେଉଥିଲି।
ଜୀବନରେ ଅନେକ ବାଧାବିଘ୍ନ ଆସିଥିବ। ଆପଣ ଯେତେବେଳେ ସଫଳତା ପାଇଛନ୍ତି, କେମିତି ସେ ବାଧାବିଘ୍ନକୁ ଫେସ୍ କରୁଥିଲେ?
ନର୍ମାଲି ସବେ କହନ୍ତି hard work matters, but hard work ସାଥେ smart work also matters. So for that, that was a pros for me in that time.
କିଛି ଟାଇମ୍ ଟେବୁଲ୍ ବନଉଥିଲେ ନା କେମିତି କ'ଣ?
ଟାଇମ୍ ଟେବଲ୍ ତ ସେମିତି ବନଉନଥିଲି, ଯେମିତି କହିନି ଟୁ do list ସେମିତି।
ପରିବାର ଲୋକଙ୍କ କେମିତି କ'ଣ ସପୋର୍ଟ ଥିଲା? ସ୍କୁଲର କେମିତି କ'ଣ ସପୋର୍ଟ ଥିଲା?
ସ୍କୁଲ ବାଲେ ଯେମିତି RRT କରୁଥିଲେ, ସେଇଠି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରବା ଲାଗି ଦେଉଥିଲେ 20 ମିନିଟ୍ସ। ସେ 20 ମିନିଟ୍ସରେ ଆମମାନଙ୍କୁ ଗୋଟେ ସବଜେକ୍ଟର ପେପର୍ ଦେବାର ଥିଲା, ତ ସେଇଠି ସେମ୍ କ୍ୱେଶ୍ଚନ୍ସ ମଧ୍ୟ ରିପିଟ୍ ହେଉଥିଲା ଆଉ ପ୍ରାକ୍ଟିସ୍ ମଧ୍ୟ ହେଉଥିଲା।
ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
First, be a good human, then I will think later on what to be.
ଏବେ ଗୋଟେ କାର୍ଯ୍ୟକ୍ରମ ହେଉଥିଲା ସ୍କୁଲରେ, କେଉଁ କାର୍ଯ୍ୟକ୍ରମ ହେଉଥିଲା?
ଫେଲିସିଟେସନ୍ ସେରେମନି ହେଉଥିଲା for the class 10th CBSE 2025 batch.
କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ଲାଗିଲା।
ନା ଶ୍ରେୟାଂଶୀ ପାଣିଗ୍ରାହୀ। ମୁଇଁ 10thରେ 95.6% ଆଣିଲି।
ଆପଣ ଯେତେବେଳେ ଏତେ ମାର୍କ ଆଣିଛନ୍ତି, କେମିତି କ'ଣ ପ୍ରିପାରେସନ୍ କରୁଥିଲେ? କେତେ ଘଣ୍ଟା କ'ଣ ପାଠ ପଢ଼ୁଥିଲେ?
ମୋର ଏନ୍ତା ଘଣ୍ଟା କିଛି ଫିକ୍ସ ନାଇଁ ଥାଇ। ମୁଇଁ ଆଜି କାଣା ପଢ଼ମି ହେଟା ସବୁ ଲେଖୁଥିନି ଗୋଟେ ପେପରରେ, ସେଟା ଟିକ୍ କରୁଥିଲି। ଯେତେବେଲେ ସରିଯାଉଥିଲା ମୁଁ ପଢ଼ି ସାରୁଥିଲି।
ଆପଣ କେବେ ଭାବିଥିଲେ ଯେ ଏତେ ମାର୍କ ଆଣିବି, ଘର ଲୋକ ଖୁସି ହେବେ, କେମିତି କ'ଣ?
ଏତ୍କି ନାଇଁ ଭାବିଥାଇ ଏତେ ଭଲ ଆସିଯିବା, ବଟ୍ 90 ଉପରେ ଭାବିଥିନି। ଆଉ ପ୍ରାଉଡ୍ କର୍ମି ବୋଲେ ତ ମୁଇଁ ଜାଣିଥିନି ଏକା।
କ'ଣ ସ୍ୱପ୍ନ ଦେଖିଛନ୍ତି ଆପଣ?
ମୁଇଁ IIT ଦେମି, IIT exam. ଆଉ ମୋତେ ବାହାରେ ପଢ଼ବାର ଅଛି, ଆବ୍ରଡ଼।
ଘର ଲୋକଙ୍କ କେମିତି କ'ଣ ସପୋର୍ଟ ଥିଲା? ସ୍କୁଲ କେମିତି କ'ଣ ସପୋର୍ଟ ଥିଲା ଆପଣଙ୍କ ଏଇ ସଫଳତା ପଛରେ?
ଘରେ ତ ବହୁତ ସପୋର୍ଟ କଲେ ମୋର୍, ସ୍ପେଶାଲି ମୋର୍ ନାନୀ। ସେ ମୋତେ ଫୋନ୍ କରିକିନା ପଢ଼ଉଥିଲା ଭିଡ଼ିଓ କଲ୍ରେ, ବହୁତ ହେଲ୍ପ କଲା। ଘର ବାଲେ ବି ବହୁତ କୋଅପରେଟ୍ କଲେ, ମୋତେ ବିଲିଭ୍ କଲେ। ସ୍କୁଲ ବାଲେ ଆମକୁ ଟେଷ୍ଟ ଦଉଥିଲେ ଡେଲି, କିଏ କମ୍ ମାର୍କ ଆଣିଲା ତାହାକେ ପର୍ସନାଲି ପଚରେଇ କରି କାଣା ଇମ୍ପ୍ରୁଭ୍ କରିହେବା ହେଟା ବତଉଥିଲେ ଏସବୁ।
ଆପଣ ଦେଖନ୍ତୁ, ସଫଳତା ପାଇଛନ୍ତି ଆପଣ, ଏଇ ସବୁ ସଫଳତାର ଶ୍ରେୟ କାହାକୁ ଦେବେ ଆପଣ?
ଇ ସବୁଥିର ଅବଭିୟସଲି ମୋ ଟିଚର୍ସ ମାନଙ୍କୁ ଦେମି ପହଲା କଥା, ମୋର୍ ସ୍କୁଲ କେ, ମୋର୍ ଫ୍ୟାମିଲି କେ ଆଉ ମୋର୍ ହୋମ୍ ଟ୍ୟୁଟର୍ସ କେ, ଯେତେ ବି ମୋର୍ ଟ୍ୟୁସନ୍ ଟିଚର୍।
କୋଚିଂ କେନ୍ ନଉଥିଲେ?
କୋଚିଂ ମୁଇଁ କୋଚିଂ ଆଗରୁ ବହୁତ ପଢ଼ୁଥିଲି, ବଟ୍ ମୋର୍ ତାରପରେ ବନ୍ଦ ହେଇଗଲା। ମୋର ଦୁଇଟା ଟ୍ୟୁସନ୍ ଟିଚର୍ ଅଛନ୍, ସେ ପଢ଼େଇଛନ୍।
Thank you.
योगेश केजरीवाल। सेमफोर्ड फ्यूचरिस्टिक स्कूल में पढ़ता हूँ, 93.8%।
अब देखिए, इतने मार्क जो लाए हैं, कितने घंटा परिश्रम कर रहे थे?
डेली 3-4 घंटा।
ये सबका क्रेडिट किसको देंगे आप?
अपने आप को, आपको और टीचर्स को, ट्यूशन टीचर और स्कूल के पेरेंट्स को भी।
क्या सपने देखे हैं? ड्रीम क्या है?
फ्यूचर के लिए?
हाँ।
ज़्यादा कुछ तो अभी नहीं, अभी 11th पढ़ूंगा, कॉमर्स।
ମୁଇଁ ନୀଲମ ରଥ, ସ୍କୁଲ के डायरेक्टर ଅଛି और ଛୁଆ ମାନ ସେ ବହୁତ କ୍ଲୋଜ ଅଛି। ଆମର ଛୁଆ ମାନେ ଆମର ହିଁ ଅଛନ୍, ମୋର ଛୁଆ ମାନେ ଏନ୍ତା ମୁଇଁ ସେମାନକେ ଦେଖସି ବି ଆର୍ ସ୍କୁଲ के डायरेक्टर हिसाब से ସେମଫୋର୍ଡ के लेके ଚାଲୁଛି।
ଦେଖନ୍ତୁ, ଏବେ CBSE result ପ୍ରକାଶ ପାଇଛି। CBSE result ଯେତେବେଳେ ପ୍ରକାଶ ପାଇଛି, ସେମଫୋର୍ଡ ସ୍କୁଲକୁ ନେଇକି ବଲାଙ୍ଗୀର ସହରରେ ଗୋଟେ ବେଶ ଚର୍ଚ୍ଚା ହେଉଛି। ମ୍ୟାଡ଼ାମ, କେମିତି କ'ଣ ମାର୍କ ରଖିଛନ୍ତି ଛୁଆମାନେ?
ଛୁଆମାନେ ବହୁତ ବଢ଼ିଆ ମାର୍କସ ରଖିଛନ୍ତି ଆଣ୍ଡ ଯେ ଆମର ଟପର ଅଛି ସେ 97.4%ରେ ଅଛି। ଆର୍ ସେଟା ଆମେ ଆକ୍ଚୁଆଲି ବିଶ୍ୱାସ ଆମର ଥିଲା କି ସେମାନେ କରିବେ, ଲେକିନ୍ ଏଇଟା ଆମର ଫର୍ଷ୍ଟ ବ୍ୟାଚ୍ ବି ଅଛି ଆର୍ ଜବକି ଆମର ଛୁଆମାନେ ଟିକେ କମ୍ ଥିଲେ ଫର୍ଷ୍ଟ ବ୍ୟାଚ୍ରେ, ଲେକିନ୍ 100% ରିଜଲ୍ଟ ଅଛି ଆଣ୍ଡ ମୋର ଦେନ୍ 90% ଆମର ପାଖେ ବହୁତ ଛୁଆ ଅଛନ୍ ଆଣ୍ଡ 100% ରିଜଲ୍ଟ ଅଛି। ସେଟା ଆମର ଏକ୍ସପେକ୍ଟେସନ ଟିକେ ଆର୍ ଥିଲା ବି ଆମେ କହିପାରମା, ଲେକିନ୍ ବିୟଣ୍ଡ ଏକ୍ସପେକ୍ଟେସନ ବି, ମତଲବ like they have done a lot. ବହୁତ ବଢ଼ିଆ ମେହନତ କଲେ ସେମାନେ ଆଉ ସେମାନେ ପାଇଲେ ବି। ତ ଆମେ ଆଜି ଗର୍ବ ସେ ପୁରା ଆମର ଛାତି ଚौड़ा ଅଛି, ଆମେ ବହୁତ ଖୁଶ ଅଛୁ। और ସେମାନେ ହିଁ ଲାଗି ହିଁ, ସେମାନକେ ସକ୍ସେସ୍ ସେଲିବ୍ରେଟ କରବା ଲାଗି ହିଁ ସ୍କୁଲରେ ଛୋଟିଆଟା ଗୋଟେ ଫେଲିସିଟେସନ ପ୍ରୋଗ୍ରାମ ରଖଲୁ, ସେଟା ସେମାନେ ମୋଟିଭେଟ ହେଇପାରିବେ और ସେ କି ଜୁନିୟର ମାନେ ବି ମୋଟିଭେଟ ହେଇପାରିବେ କି ଆର୍ କେନ୍ତା ଭଲ କରବାକେ ଅଛି। Thank you.
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।